ରାଜ୍ୟର ସମସ୍ତଙ୍କର ଯେଉଁ ଖବର ଉପରେ ନଜର ରହିଛି ତାହା ହେଉଛି ବାତ୍ୟା ବୁଲବୁଲ ସଂକ୍ରାନ୍ତୀୟ ଏବଂ ଏ ସଂକ୍ରାନ୍ତରେ ପ୍ରଥମେ ଆମେ ଏସ୍ଆରସି ପ୍ରଦୀପ ଜେନାଙ୍କ ସହିତ ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ବୁଲବୁଲର ତମାମ ସ୍ଥିତିକୁ ନେଇ। ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜାଣିବାକୁ ଚାହିଁବୁ ସାର୍, ବୁଲବୁଲର ସ୍ଥିତି ଏବଂ ଓଡ଼ିଶାର ପ୍ରଭାବ ଉପରେ ସାର୍ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଆମର ଯେଉଁ ବାତ୍ୟା ବୁଲବୁଲ ପାରାଦୀପ ଠାରୁ ପାଖାପାଖି 230 କିଲୋମିଟର ସାଉଥ ସାଉଥ ଇଷ୍ଟ ଡିରେକ୍ସନରେ ଲୋକେଟେଡ଼ ଅଛି ଏବଂ ତାହା ନର୍ଥ ଡିରେକ୍ସନରେ ମୁଭ୍ କରୁଛି ଆଉ ୟା ପରେ ରିକର୍ଭ କରିକି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଅଭିମୁଖେ ଯିବ। ବର୍ତ୍ତମାନ ତାହାର ବେଗ ଘଣ୍ଟା ପ୍ରତି ଅଛି 18ରୁ 20 କିଲୋମିଟର ସ୍ପିଡ଼ରେ ସେ ମୁଭ୍ କରୁଛି ଏବଂ ଆଶା କରାଯାଉଛି ଆସନ୍ତାକାଲି ସନ୍ଧ୍ୟାରୁ ରାତି ମଧ୍ୟରାତ୍ରି ଭିତରେ ତାହା ସ୍ଥଳଭାଗ ଛୁଇଁବ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ବର୍ଡ଼ର ପାଖାପାଖି। ଏବଂ ଏଇ ବାତ୍ୟାର ପ୍ରଭାବରେ ଆମେ ଏକ୍ସପେକ୍ଟ କରିବା ଯେ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଏବଂ ପବନ ଟିକେ ହେବ। ବର୍ତ୍ତମାନ ଯାହା ଆମକୁ ରିପୋର୍ଟ ଆସିଛି, ପାରାଦୀପ ବନ୍ଦର ଏରିଆରେ ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ବହୁଛି ଏବଂ ଧାମରା ବନ୍ଦର କିଛି ସମୟ ଆଗରୁ ସେମାନେ ଆମକୁ ଜଣାଇଛନ୍ତି ସେଠି 72 କିଲୋମିଟର ବେଗରେ ପବନ ବହୁଥିବା ସେମାନେ ରେକର୍ଡ଼ କରିଛନ୍ତି ଏବଂ ବର୍ଷା ଲାଇଟ୍ ବର୍ଷା ଚାଲିଛି। ଅନ୍ୟ ଜାଗାରେ ସାମାନ୍ୟ ବର୍ଷା ଚାଲିଛି। ତେବେ ଏକ୍ସପେକ୍ଟ କରାହେଉଛି ଆଜି ରାତି ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ସେଇଭଳି 60ରୁ 80 କିଲୋମିଟର ଭିତରେ ରହିବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ଜେନା, ବର୍ତ୍ତମାନ ସମୟରେ ଏଭଳି କିଛି ପଦକ୍ଷେପ ନିଆଯାଉଛି କି ଲୋ ଲାଇଂ ଏରିଆରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା, ନା ଏଇ ପଦକ୍ଷେପ ବର୍ତ୍ତମାନ ସମୟରେ ଆବଶ୍ୟକତା ପଡ଼ିନାହିଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ। ତେବେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଗାଁ ଲୋକମାନଙ୍କ ସହିତ ଟଚ୍ ରହିକି ସେଠି କରିଛନ୍ତି। କିଛି ଗାଁରୁ ଆବଶ୍ୟକ ଗାଁ ଲୋକମାନେ ରାଜି ହେଇଛନ୍ତି ଯେ ବର୍ଷା ଟିକେ ଦେଖିଲେ ସେମାନେ ସବୁ ଆସିବେ, କାରଣ ତଳିଆ ଅଞ୍ଚଳ ଗାଁରେ ସାମାନ୍ୟ ପ୍ରଭାବ ପଡ଼ିପାରେ। ସେ ଅଞ୍ଚଳରେ ପ୍ରଶାସନ ପ୍ରସ୍ତୁତ ହେଇକି ଅଛି। ଆଉ ବିଶେଷ ଇଏ ହେଇଛି ମତ୍ସ୍ୟଜୀବୀମାନଙ୍କର ଯେଉଁ ହେଇଛି, ବର୍ତ୍ତମାନ ଆମେ ପଶ୍ଚିମବଙ୍ଗରୁ ଧାମରା ପାଖରେ ପାଖାପାଖି 32ଟି ବୋଟ୍ ଏବଂ ତାର ଲୋକ ମାନେ ଆସିକି ଆମର ଧାମରା ପାଖରେ, ଧାମରାରେ ଆମ ପାଖରେ ଆଶ୍ରୟ ନେଇଛନ୍ତି। ଆମେ ତାଙ୍କୁ ଆଶ୍ରୟ ଦେବା ସହିତ ତାଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରିଛୁ। ସେଇଭଳି କିଛି ସମୟ ଆଗରୁ ଆମକୁ ଗୋଟେ ଖବର ଆସିଲା, କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆଁ ପାଖରେ କିଛି ବେଙ୍ଗଲୀ ଟ୍ରଲର୍ସ ସମୁଦ୍ର ଭିତରେ ଅଛନ୍ତି। ତାକୁ ପୁଲିସ ଏବଂ ଲୋକାଲ ଅଫିସିଆଲ୍ସ କଣ୍ଟାକ୍ଟ କରି ସେଥିରୁ ଗୋଟିଏ ଟ୍ରଲରକୁ ନେଇ ଆସି ସାରିଲେଣି ଏବଂ ଅନ୍ୟ ଟ୍ରଲରମାନଙ୍କୁ ସମ୍ପର୍କ ସ୍ଥାପନ କରାହେଇଛି, ସେମାନଙ୍କୁ କୂଳକୁ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି। ତା ସହିତ ଆଉ ମଧ୍ୟ ଏବେ ପୁଣି ଖବର ଆସିଲା, ଆଉ କିଛି ବୋଟ୍ ମଧ୍ୟ ତାଳଚୁଆଁ ପାଖକୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ଆମେ ଆଶ୍ରୟସ୍ଥଳୀ ଏବଂ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିସାରିଲୁଣି। ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ କୂଳକୁ ନେଇ ଆସି ସେଠି ସେମାନଙ୍କର ଦାୟିତ୍ୱ ନେଇଯିବୁ।
ସାର୍, ଏ ସଂକ୍ରାନ୍ତୀୟ ଖବର ପଡ଼ୋଶୀ ରାଜ୍ୟକୁ ମଧ୍ୟ ଅବଗତ କରାଇ ଦିଆଯାଉଛି, ଯେହେତୁ ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଚିନ୍ତିତ ରହୁଥିବେ। ଏ ବାବଦରେ ସମାନ ତଥ୍ୟ ପଡ଼ୋଶୀ ରାଜ୍ୟ ସହିତ ଆଦାନ ପ୍ରଦାନ ଚାଲିଛି?
ହଁ, ଇନଫ୍ୟାକ୍ଟ ଯେଉଁ ଟ୍ରଲର ଗୁଡ଼ିକ ଅଛନ୍ତି, ସେ ଟ୍ରଲର ଗୁଡ଼ିକଙ୍କର ମାଲିକମାନଙ୍କ ସହିତ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଅଲରେଡ଼ି ଟଚ୍ରେ ଅଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ନେବରିଂ ଡିଷ୍ଟ୍ରିକ୍ଟକୁ ମଧ୍ୟ ଜଣାଇ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ଜେନା, ଏଇ ସମୟ ଭିତରେ ଆମେ ଗୋଟିଏ ବଡ଼ ଜିନିଷ ଦେଖୁ, ବର୍ଷା ହେଲା ମାନେ ଲୋକଙ୍କୁ ରେସ୍କ୍ୟୁ କରିବାକୁ ପଡ଼େ। ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସଜାଗ ରହିବା କଥା ହେଉ ବା ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ କଥା ହେଉ ବା ବିଜୁ ଯୁବ ବାହିନୀ କଥା ହେଉ, ଏମାନଙ୍କୁ ସବୁ ସେଇ ଉକ୍ତ ଜିଲ୍ଲାଗୁଡ଼ିକରେ ନିୟୋଜିତ କରାଯାଇ ସାରିଛି।
ରାଇଟ୍, ଆମେ ଯେଉଁ ଆମର ଯେଉଁ 9ଟି ଜିଲ୍ଲା ଅଛି, ସେଠି ଆମେ ପାଖାପାଖି 20ଟି ଓଡ୍ରାଫ୍ ଟିମ୍, 6ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଜିଲ୍ଲାର ଫାୟାର ସର୍ଭିସ ସହିତ ଆଉ 12ଟି ଫାୟାର ସର୍ଭିସ ଟିମ୍କୁ ଭୁବନେଶ୍ୱରରୁ ପଠାଯାଇଛି। ସେମାନେ ସେଠି ସମସ୍ତେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଯାଇ ଲୋକେଟ୍ ହେଇକି ଅଛନ୍ତି ଏବଂ ସେଠି ଯାହା ଉଦ୍ଧାର କାର୍ଯ୍ୟ ଦରକାର ପଡ଼ିବ, ସେମାନେ ସେଠି ପ୍ରସ୍ତୁତ ଅଛନ୍ତି ଇମିଡ଼ିଏଟଲି କାମ କରିବା ପାଇଁ।
ସାର୍, କୋଉ ଟାଇମ୍ ପିରିୟଡ଼ ସବୁଠୁ ଚିନ୍ତାଜନକ ରହିବ ବୋଲି ସରକାର ଲୋକମାନଙ୍କୁ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯେହେତୁ ତାର ବେଗରେ ବର୍ତ୍ତମାନ ମୁଭମେଣ୍ଟର ସ୍ପିଡ଼ ବର୍ତ୍ତମାନ ବଢ଼ିଛି। ଆଗରୁ ସକାଳ ଆଜି ଥିଲା 6-7 କିଲୋମିଟର, ତାପରେ ବଢ଼ି 12 କିଲୋମିଟର ହେଇଥିଲା ଦିନ 11ଟା 12ଟା ବେଳକୁ। ବର୍ତ୍ତମାନ ତାହା 18ରୁ 20 କିଲୋମିଟର ସ୍ପିଡ଼ରେ ଆଗକୁ ବଢ଼ୁଛି ଏବଂ ଯେଉଁଥିପାଇଁ 11 ତାରିଖ ପ୍ରଥମେ କୁହାହେଇଥିଲା ଲ୍ୟାଣ୍ଡଫଲ୍ କରିବ ବୋଲି, ଆଜି କାଲି କୁହାହେଇଥିଲା 10 ତାରିଖ ସକାଳ ସୁଦ୍ଧା ହେବ ବୋଲି। ଆଜି ବର୍ତ୍ତମାନ ଏକ୍ସପେକ୍ଟ କରାହେଉଛି, ପାଣିପାଗ କେନ୍ଦ୍ର ଆମକୁ ସୂଚେଇଛି, ଆସନ୍ତାକାଲି ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ତାହା ସ୍ଥଳଭାଗ ଛୁଇଁବ। ତେଣୁ ଆମେ ଆଶା କରିବା ଆମର କାଲି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାରେ ମାନେ ୟାର ପ୍ରକୋପ ରହିବ। ମଧ୍ୟାହ୍ନ ପରେ ତାର ପ୍ରକୋପ କମିଯିବ, ବାତ୍ୟାର ପ୍ରକୋପ କମିଯିବ। ତେଣୁ ଆଜି ରାତି 12ଟାରୁ ଆସନ୍ତାକାଲି ସକାଳ ଦିନ 12ଟା ପର୍ଯ୍ୟନ୍ତ ଆମ ପାଇଁ ହେଉଛି ସମୟ, ଯେଉଁ ସମୟ ଭିତରେ ଆମେ ସମସ୍ତେ ସତର୍କ ରହିବା ଏବଂ ସତର୍କତାମୂଳକ ପଦକ୍ଷେପ ନେବା।
ସାର୍, କିଛି ଗ୍ରେ ଏରିଆ ଦେଖୁଛନ୍ତି ଯୋଉଟା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ, ନା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି?
ନାଇଁ, ଦେଖନ୍ତୁ, ଗ୍ରେ ଆମେ ତ ପ୍ରସ୍ତୁତ ହେଇକି ଅଛୁ। ୱିଣ୍ଡ ସ୍ପିଡ୍ ଯେଉଁ କଥା କୁହାହେଉଛି 60, 70 ବା 80 କିଲୋମିଟର ବେଗରେ ରହିବ। 80 କିଲୋମିଟର ସାଧାରଣତଃ ବିଶେଷ କିଛି ହେବନି। ଅତି ଇଏରେ କେଉଁଠି କଚା ଘର ଭାଙ୍ଗି ଯାଇପାରେ ବା ଆଜବେଷ୍ଟସ୍ ଉଡ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଆମର ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ଯେହେତୁ 5 ମାସ ତଳେ ଆମର ଫନି ବାତ୍ୟାଟି ଗୋଟେ ମହାବାତ୍ୟା ଭଳିଆ ବାତ୍ୟା ଆମର ହେଇଥିଲା, ସେଥିରେ ଆମେ ଇଲେକ୍ଟ୍ରିକ୍ ଖୁଣ୍ଟି ଆମେ ସବୁ ରିପେୟାର କରିଛେ, ତାକୁ ଆଉଥରେ ପକେଇଛେ। କିନ୍ତୁ ସେଇ ଖୁଣ୍ଟି ଗୁଡ଼ିକ ଯେହେତୁ ସବୁ ଖୁଣ୍ଟି ଗୁଡ଼ିକୁ ଆମେ କୁପିଂ କରିନାହିଁ, କାରଣ ବର୍ଷା ଦିନ ଭିତରେ ସରିଲା ପରେ କୁପିଂ କରାଯାଏ, ସେଇଥିରୁ ହୁଏତ କିଛି ଖୁଣ୍ଟ ପୁଣି ତଳେ ପଡ଼ିଯିବ କି କ'ଣ ହେବ, ସେଇ ଆଶଙ୍କାଟା ଅଛି। ତାକୁ ଆଖିରେ ରଖି ସେସ୍କୋ ଆଉ ନେସ୍କୋ ଆଉ ସେସୁ ଏ ଉଭୟଙ୍କର ସିଇଓ ଏବଂ ତାଙ୍କର ଅଧିକାରୀମାନଙ୍କୁ ପ୍ରସ୍ତୁତ କରାହେଇଛି। ଆଡ଼ିସନାଲ୍ ଲେବରର ସେମାନେ ଗ୍ୟାଙ୍ଗ ମୋବିଲାଇଜ୍ କରିଛନ୍ତି, ମ୍ୟାଟେରିଆଲ ମଧ୍ୟ ମୋବିଲାଇଜ୍ କରିକି ରଖିଛନ୍ତି। ଇନ୍ କେସ୍ ଯଦି କୌଣସି କାରଣରୁ କିଛି ଆମର ଅସୁବିଧା ହୁଏ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରରେ, as soon as the wind subsides, ପବନ କମିବା କ୍ଷଣି କେମିତି ଆମେ ରିଷ୍ଟୋରେସନ୍ କରିବା ଆଉ କେତେ ଜଲ୍ଦି ରିଷ୍ଟୋରେସନ୍ କରିବା, ସେଇଟାକୁ ଆମେ ଆଖିରେ ରଖି କାମ କରୁଛୁ। ତା ଛଡ଼ା କାଁ ଭାଁ କେଉଁଠି ଗଛ ଯଦି ଉପୁଡ଼ିବ, କାରଣ ଫନି ବେଳେ ଯେଉଁ ଗଛ ଗୁଡ଼ିକ ରୁଟ୍ ୱିକ୍ ହେଇଛି ବା କେଉଁଠି ନଇଁକି ଗଛ ଅଛି ଯଦି ପଡ଼ିପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତୟାର ଅଛନ୍ତି। ଆଉ ରାସ୍ତା କଟଅଫ୍ ଯଦି ହେବ, ସେଥିପାଇଁ PWD, RD, irrigation ଡିପାର୍ଟମେଣ୍ଟର ଇଞ୍ଜିନିୟରମାନଙ୍କୁ ଏବଂ ତାଙ୍କର କିଛି କଣ୍ଟ୍ରାକ୍ଟର ୱିଥ୍ ଇକ୍ୱିପମେଣ୍ଟ ସେମାନେ ମଧ୍ୟ ସଜାଗ ରହିଛନ୍ତି। ଏବଂ ଫାୟାର ସର୍ଭିସ୍ ଟିମ୍, ଡିଷ୍ଟ୍ରିକ୍ଟର ଫାୟାର ସର୍ଭିସ୍ ଟିମ୍ ସେମାନେ କଟର ଏବଂ ସବୁ ପ୍ରକାରର ଯନ୍ତ୍ରପାତି ରଖିକି ଅଛନ୍ତି। ଓଡ୍ରାଫ୍, NDRF ଅଛନ୍ତି। ସମସ୍ତେ ମିଶିକି ଇମିଡ଼ିଏଟଲି ଆମେ we can take up in case there will be any disruption anywhere.
Okay sir, ମୋର ଶେଷ ପ୍ରଶ୍ନ ରହିବ, ଯଦି ଅତ୍ୟଧିକ ବର୍ଷା ହେଉଛି, ଯାହା ଫୋରକାଷ୍ଟ ବର୍ତ୍ତମାନ ସମୟରେ କରାଯାଉଛି, ବନ୍ୟାର ସାର୍ ଆଶଙ୍କା ରହୁଛି ନା ୟାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଉଛି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ନଦୀ ନାଳ ଗୁଡ଼ିକର ଅବସ୍ଥା ଅଛି, ଆମର ଯେଉଁ ଏକ୍ସପେକ୍ଟେଡ୍ ମ୍ୟାକ୍ସିମମ୍ ରେନଫଲ୍ that ଆମେ ଆଶା କରିବା, ସେଇଟା 200 ମିଲିମିଟର ପାଖାପାଖି ବର୍ଷା ଆମେ ଏକ୍ସପେକ୍ଟ କରିପାରିବା। ଯଦି ବି 200 ମିଲିମିଟର ବର୍ଷା ହୁଏ ବି, ତାହେଲେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ। କିନ୍ତୁ କିଛି ତଳିଆ ଅଞ୍ଚଳରେ ହୁଏତ ୱାଟର ଲଗିଂ, ସାମୟିକ ୱାଟର ଲଗିଂ ସମସ୍ୟା ହେଇପାରେ। ତେଣୁ ୱାଟର ଲଗିଂ ହେଲେ ଆମର ଗୋଟିଏ ଆମେ ଦୃଷ୍ଟି ଦେବାକୁ ପଡ଼ିବ, ପର୍ଟିକୁଲାରଲି ଆମର ଯେଉଁ ଚାଷ ହୋଇଛି, ଧାନ ଚାଷ, ଯଦି ପବନ ଏବଂ ୱାଟର ଲଗିଂ ଏଇ ଦୁଇଟି ଆମ ଧାନ ଚାଷ ପାଇଁ ଅସୁବିଧା କରିପାରେ, ପନିପରିବା କିଛି ଜାଗାରେ ମଧ୍ୟ ଅସୁବିଧା କରିପାରେ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ କୃଷି ବିଭାଗ ଯେଉଁ ଉପଦେଶାବଳୀ ଜାରି କରିଥିଲା, ଯାହାକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ, ସେଇ ଅନୁସାରେ ଯଦି ବର୍ଷା ଆଉ ପବନ ହୁଏ, ତାପରେ ବର୍ଷା ଛାଡ଼ିଲା କ୍ଷଣି ଆମେ ପାଣି ଜମିରୁ ପାଣିକୁ କେମିତି କାଟିବା, ସେଇଟାକୁ ଟେକଅପ୍ କରିବାକୁ ପଡ଼ିବ। ଏବଂ ଯଦି ଇନ୍ କେସ୍ କ୍ରପ୍ ଡ୍ୟାମେଜ୍ ହୁଏ, ତାହେଲେ ଆମେ କ୍ରପ୍ ଆସେସମେଣ୍ଟ, ଡ୍ୟାମେଜ୍ ଆସେସମେଣ୍ଟ କରି ଯାହା କିଛି ଆବଶ୍ୟକ ପଦକ୍ଷେପ ନେବା କଥା, ଯାହା କିଛି ସହାୟତା ପ୍ରଦାନ କରିବା କଥା, ତାକୁ କେତେ ଜଲ୍ଦି ଆମେ କରିବା, ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ଜେନା। ଏବଂ ଆମେ ଆଶା କରିବା ବୁଲବୁଲର ପ୍ରଭାବ ଓଡ଼ିଶାକୁ ସେତେ କ୍ଷତି ପହଞ୍ଚାଇବନି ଏବଂ ସରକାରୀ ସ୍ତରରେ ଯେଉଁ ତମାମ ପ୍ରସ୍ତୁତି କରାଯାଇଛି, ସେହି ପ୍ରସ୍ତୁତି ଲୋକମାନଙ୍କ ସୁବିଧାରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ। ଇଏ ହେଉଛି ବାତ୍ୟା ବୁଲବୁଲ ସଂକ୍ରାନ୍ତୀୟ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ। ଆଜି ରାତି 12ଟାରୁ ଆସନ୍ତାକାଲି ମଧ୍ୟାହ୍ନ 12ଟା ଏବଂ ତା ପରବର୍ତ୍ତୀ କିଛି ଘଣ୍ଟା ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଏହି ସତର୍କତା ସମୟ ଭିତରେ ପବନର ବେଗ ଯେତିକି ରହିବ, ସେଥିପାଇଁ ଘରୁ ଆପଣ ବାହାରକୁ ବାହାରନ୍ତୁ ନାହିଁ ଏବଂ ଏହି ସମୟରେ ଯଥେଷ୍ଟ ସତର୍କ ରୁହନ୍ତୁ। ହୁଏତ ଗଛ ଉପୁଡ଼ିବାର ଆଶଙ୍କା କରାଯାଉଛି, ଯେଉଁ ପବନର ବେଗ ରହିବ ବା ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିପାରେ। ଏ ସମୟ ଭିତରେ ସରକାରଙ୍କ ତରଫରୁ ତମାମ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଯଦିଓ ଲୋକମାନଙ୍କୁ ବର୍ତ୍ତମାନ ସମୟରେ କୌଣସି ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ନାହିଁ, କିନ୍ତୁ ଯଦି ଆବଶ୍ୟକ ପଡ଼େ ଜିଲ୍ଲାପାଳମାନଙ୍କୁ ଏମ୍ପାୱାର କରାଯାଇଛି ବା ସେମାନଙ୍କୁ ଏ ଅଧିକାର ଦିଆଯାଇଛି, ସେମାନେ ତୁରନ୍ତ ସେ କ୍ଷେତ୍ରରେ ନିଷ୍ପତ୍ତି ନେବେ। ଏ ସଂକ୍ରାନ୍ତରେ ଆଲୋଚନା ଚାଲିଛି। ଯେଉଁମାନେ ଗଭୀର ସମୁଦ୍ରରେ ଯେଉଁ ଡଙ୍ଗା ବା ଟ୍ରଲର ବା ବୋଟ୍ ଗୁଡ଼ିକ ରହିଛି, ତାହା କେଉଁଭଳି ଭାବରେ କୂଳକୁ ଆସିବ, ସେ ଦିଗରେ ଯଥେଷ୍ଟ ପଦକ୍ଷେପ ମାନ ବର୍ତ୍ତମାନ ସମୟରେ ନିଆଯାଉଛି।